ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜିଠାରୁ ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି୨୦ ଶୃଙ୍ଖଳା ଆରମ୍ଭ ହେଉଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ପ୍ରଥମ ମ୍ୟାଚ୍ ପୂର୍ବରୁ ଆଇପିଏଲ୍ରେ ଚମତ୍କାର ଫର୍ମ ଦେଖାଇଥିବା ଅଧିନାୟକ କେଏଲ୍ ରାହୁଲ ଆହତ ଯୋଗୁଁ ପୁରା ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ନେଟ୍ସରେ ଅଭ୍ୟାସ ବେଳେ ରାହୁଲ ଆହତ ହୋଇଛନ୍ତି। ତାଙ୍କ ସହିତ ଚାଇନା ମ୍ୟାନ୍ ସ୍ପିନର କୁଲଦୀପ ଯାଦବ ମଧ୍ୟ ସମାନ କାରଣ ପାଇଁ ବାଦ୍ ପଡ଼ିଛନ୍ତି। ଉପ ଅଧିନାୟକ ରିଷଭ ପନ୍ତଙ୍କୁ ନେତୃତ୍ୱ ଭାର ଅର୍ପଣ କରାଯାଇଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ହୋଇଛନ୍ତି। ଭାରତ ଏହି ଶୃଙ୍ଖଳା ପୂର୍ବରୁ କ୍ରମାଗତ ଭାବରେ 12 ମ୍ୟାଚ୍ ଜିତି ଅପରାଜେୟ ରହିଛି। ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିଲେ ଏହି ଧାରା 13ରେ ପହଞ୍ଚିବ। ପୁଣି ଶେଷ 10 ଦ୍ୱିପାକ୍ଷିକ ଶୃଙ୍ଖଳାରେ ଭାରତ ମାତ୍ର ଗୋଟିଏ ହାରିଛି। ଡିସେମ୍ବର 2019 ଠାରୁ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍କୁ ଦୁଇଥର, ଶ୍ରୀଲଙ୍କାକୁ ଦୁଇଥର, ନ୍ୟୁଜିଲାଣ୍ଡକୁ ଦୁଇଥର, ଅଷ୍ଟ୍ରେଲିଆ, ଇଂଲଣ୍ଡକୁ ପରାସ୍ତ କରିଛି। ଭାରତୀୟ ଦଳର ବିଜୟ ନେଇ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ମଧ୍ୟ ଆଶାବାଦୀ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଭାରତର ଅପରାଜେୟ ଧାରାରେ ଲଗାମ ଦେବାକୁ ପୁରା ଶକ୍ତି ନେଇ ଭାରତ ଆସିଥିବା ତେମ୍ବା ବାଭୁମାଙ୍କ ଦଳ ପ୍ରୟାସ କରିବ। ଦକ୍ଷିଣ ଆଫ୍ରିକା ଭାରତରେ ଦୁଇଟି ଟି୨୦ ଶୃଙ୍ଖଳା ଖେଳିଥିଲା ବେଳେ ଆଦୌ ହାରିନାହିଁ। 2015ରେ ଏହି ଭ୍ରମଣକାରୀ ଦଳ 2-0ରେ ଶୃଙ୍ଖଳା ଜିତିଥିଲା ବେଳେ 2019ରେ 1-1ରେ ଅମୀମାଂସିତ ରହିଥିଲା। କାଗିସୋ ରବାଦା ଆଉ ଗୋଟିଏ ୱିକେଟ୍ ନେଲେ ଟି୨୦ ଅନ୍ତର୍ଜାତିକରେ 50 ୱିକେଟ୍ ପୂରଣ କରିବେ।